ସଭିଙ୍କ_ମୁହଁରେ ଜେନ୍ଜି। ସିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସାଂସଦ ହୁଅନ୍ତୁ କି ବିଧାୟକ, ସମସ୍ତଙ୍କ ମୁହଁରେ ଏବେ ଜେନ୍ଜି। ଗତକାଲି ଆଇଆଇଟି ଦିଲ୍ଲୀର 57ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ତାଙ୍କ ଭାଷଣରେ ଦେଶର ଯୁବପିଢ଼ିଙ୍କ କ୍ଷମତା ଏବଂ ଶକ୍ତି ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ଆଡ଼କୁ ଯାତ୍ରାରେ ଦେଶକୁ ସେମାନଙ୍କର ଆବଶ୍ୟକତା ଅଛି ବୋଲି କହିଛନ୍ତି। ଜେନ୍ଜିଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ଆମର ତୁମ ଉପରେ ବିଶ୍ୱାସ ଅଛି, ଦେଶକୁ ତୁମର ଆବଶ୍ୟକତା ଅଛି। ପ୍ରତ୍ୟେକ ପିଢ଼ିର ଦେଶ ପ୍ରତି ଏକ ଦାୟିତ୍ୱ ରହିଛି ଏବଂ ଯୁବପିଢ଼ିଙ୍କ ଲକ୍ଷ୍ୟରେ ଦେଶର ସର୍ବାଙ୍ଗୀନ ବିକାଶ ଅନ୍ତର୍ଭୁକ୍ତ ହେବା ଉଚିତ। ଆଜି ଭୁବନେଶ୍ୱରରେ ଘରେ ଘରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି, ଜେନ୍ଜି ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିକଶିତ ଭାରତରେ ନେତୃତ୍ୱ ଜେନ୍ଜି ନେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଜେନ୍ଜି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜେନ୍ଜିଙ୍କୁ ମୋର ଆହ୍ୱାନ, ସେମାନେ ରାଷ୍ଟ୍ର ପ୍ରେମରେ କାମ କରନ୍ତୁ, ତାଙ୍କ ହାତରେ ଭାରତକୁ ବିଶ୍ୱଗୁରୁ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସମ୍ବଲପୁରରେ ଘରେ ଘରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତରେ ପ୍ରତ୍ୟେକ ବର୍ଷ 2 କୋଟି ପିଲା ଜନ୍ମ ନିଅନ୍ତି, 10 ବର୍ଷରେ 20 କୋଟି ପିଲା ଜନ୍ମ ନିଅନ୍ତି, ଯାହାଙ୍କ ଉପରେ ଭାରତବର୍ଷ ନିର୍ଭର କରିବ, ଯାହାଙ୍କ କାନ୍ଧ ଉପରେ ଭାରତ ବିଶ୍ୱଗୁରୁ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। କିଛି ଲୋକ କିନ୍ତୁ ଜେନ୍ଜିଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ। ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ ଯେଉଁ ବଳିଦାନ ଦେଇଥିଲେ, ତାଙ୍କ ସମୟରେ ସେମାନେ ଜେନ୍ଜି ହିଁ ଥିଲେ। ସେହି ଜେନ୍ଜିର ସଂସ୍କାରରେ ଆଜି ଆମେ ଏଠି ଅଛୁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
आज हमारे युवा अपने लॉन्च व्हीकल्स बना रहे हैं, रॉकेट लॉन्च कर रहे हैं और ऐसी उपलब्धियां हासिल कर रहे हैं जो दुनिया के गिने चुने देश ही हासिल कर पाए हैं। मुझे विश्वास है, आज कहीं न कहीं देश का कोई युवा इंजीनियर गर्व से कह रहा है, "First in my bloodline to build a rocket."
ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ତାହାର ନେତୃତ୍ୱ କିଏ ନେବ? ଜେନ୍ଜି ନେବ, ଯୁବଶକ୍ତି ନେବ। କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି ସୀମିତ ସମୟ ପାଇଁ, ଅଳ୍ପ ଦିନ ପାଇଁ। କିନ୍ତୁ ଯେଉଁଠି ଶହୀଦ ଭଗତ ସିଂ, ଯେଉଁଠି ସୁଭାଷ ବୋଷଙ୍କର ଭଳିଆ, ଯେଉଁଠି ଏ ଦେଶକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଶକ୍ତି, ଯୁବଶକ୍ତିକୁ ପ୍ରେରଣାର ଉତ୍ସ ହିସାବରେ କାମ କରି ଆସିଛି, ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ଜେନ୍ଜି ଏବଂ ଯୁବଶକ୍ତିଙ୍କୁ ଆହ୍ୱାନ ଯେ ସେମାନେ ରାଷ୍ଟ୍ର ପ୍ରେମରେ ଉଦ୍ବୁଦ୍ଧ ହେଇକରି ସେମାନେ କାମ କରନ୍ତୁ ଏବଂ ସେମାନଙ୍କ ହାତରେ ଏ ଭାରତର ଭବିଷ୍ୟତକୁ ଏକ ବିଶ୍ୱଗୁରୁର ରୂପ ଦେବାରେ ଏବଂ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ବିକଶିତ ଭାରତ ବନେଇବାରେ ବହୁତ ଭୂମିକା ନେବା ପାଇଁ ଆଗେଇ ଆସନ୍ତୁ। ଏଇ ମୋର ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମୋର ପରାମର୍ଶ ହେବ।
ଦେଶର ନୂଆ ପିଢ଼ିର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ତିଳ ତିଳ ଜୀବନ ବିତେଇବାର ପଣ ନେଇଥିବେ ଏ ସମାଜର ଲୋକମାନେ। ଏଇଟା ହିଁ ବୀର ସୁରେନ୍ଦ୍ର ସାଏ, ଉଦନ୍ତ ସାଏ, ଛବିଳ ସାଏ, ବକ୍ସି ଜଗବନ୍ଧୁ ଏମାନେ ବଳିଦାନ ଦେଇନଥିଲେ, ସେମାନେ ତ ତାଙ୍କ ସମୟରେ ଜେନ୍ଜି ତ ଥିଲେ।